ଆମ ଗାଁରେ କେମିତି କ'ଣ ତଳି ବନ୍ଧାଯାଏ, କେମିତି ରଖାଯାଏ, ମୁଁ ଦେଖେଇବି କହିଥିଲି। ତ ଫାଷ୍ଟ ଫାଷ୍ଟ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। 2 ଦିନ ହେଲାଣି ତଳି ଝିକୁଥିଲୁ, ଆଜି ଟିକେ ବିଲ ଲଗେଇବୁ। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମ ଗାଁରେ କେମିତି କ'ଣ ତଳି ବନ୍ଧାଯାଏ, କେମିତି ରଖାଯାଏ, ମୁଁ ଦେଖେଇବି କହିଥିଲି। ତ ଫାଷ୍ଟ ଫାଷ୍ଟ ଦିନରେ ଆମେ ବାନ୍ଧିଲୁନି, ତ ମୁଁ ଦେଖେଇ ପାରିଲିନି। ଆଜି ବାନ୍ଧିଛୁ, ତ ଦେଖିନିଅନ୍ତୁ, ଏମିତି ସବୁ ବନ୍ଧାଯାଏ। ଆରେ ଆରେ, ତ ଆମର ବର୍ତ୍ତମାନ ବିଲ ହଳ କରା ଚାଲିଛି ଗାଡ଼ିରୁ। ତ ମୁଁ ଯାଇକି ତଳି ନେଇକି ରଖୁଥିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇକି ରଖିବା ଆଉ ବିଲ ଲଗେଇବା। କେତେ ଜଣ ଆସୁଛନ୍ତି, କେତେ ଜଣ ନାହିଁ, ଗ୍ରୁପରେ ତ କୁହା ହେଇଛି, ହେଲେ ଲୋକ ମିଳୁନାହାନ୍ତି, କାହିଁକିନା ଏବେ ଜୋରଜାର ବର୍ଷା ବର୍ଷା ଚାଲିଛି। ତ ଦେଖନ୍ତୁ, ପାଣି ସବୁ କେତେ ହେଲାଣି। ସେଇ ବିଲ ଲଗା ସରିଲା ପରେ ଏଇଟା ଲଗେଇଦେବୁ। ଏଇଟା ବି ପାଣି ହେଇସାରିଲାଣି। ତ ଚାଲନ୍ତୁ, ତଳି ରଖା ହେଇଛି, ନେଇକି ଯିବା। ଦେଖେଇ ଦଉଛି କୁଆଡ଼େ ଯିବା। ଖସିଗଲା। ଦେଖନ୍ତୁ, କେତେ ବଡ଼ ବଡ଼ ଲାଇନରେ ରଖା ହେଇଛି। ତ ସାଙ୍ଗମାନେ, ଆମ ଗାଁରେ ଏମିତି ହିଁ ବନ୍ଧାଯାଏ। ଛୋଟ ଛୋଟ ବିଡ଼ା କରାଯାଏନି, ଏତେ ବଡ଼ ବଡ଼ କରାଯାଏ। ଆକୁ ମୁଁ ଏବେ ଭୁଇଁକି ନେବି, ତାପରେ ରଖିବି ଆଉ ବିଲରେ। ଯାହାର ବିଲ ଲଗେଇବାର ଇଚ୍ଛା, ଟିକେ ଲଗେଇ ଦେଇ ଆସ, କାହିଁକିନା ଆମ ଗାଁରେ ଲୋକ ମିଳୁନାହାନ୍ତି। ବଡ଼ ବଡ଼ ବିଲ ଗୁଡ଼ାକ, ଆମେ ଟିକେ ଲୋକ ପାଉନୁ। ଯଦି ଟିକେ ଆସିବାର ଇଚ୍ଛା ସାଙ୍ଗମାନେ, ଟିକେ ଆସିବେ। ଆଉ ଏଇଠୁ ମୁଁ ନେବି, ହେଲେ କେମିତି ନେବି କିଛି ବୁଝିପାରୁନି। ତ ଗାଇସ୍, ବର୍ତ୍ତମାନ ମୁଁ ନେଉଛି। ବିଲକୁ ପହଞ୍ଚିଲେ ମୁଁ ଦେଖେଇଦେବି ହଳ କରାହେଉଛି ଆଉ ବିଲ ଲଗା ହେବ। ଚାଲନ୍ତୁ। ତଳି। ବର୍ଷା ବି ଟିକେ ଟିକେ ପକଉଛି। ନ ସରେଇକି ଆସିଛ ତମ ବିଲ, ନ ସରେଇକି ଆସିଛ। ତମର ଅଧିକା କରିଦଉଛି।
ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇ। ତ ଫାଇନାଲି ଗାଇସ୍, ଇଭିନିଂ ହେଲା, ତ ଘରକୁ ପଳେଇ ଆସିଲୁ। ବିଲ ତ ରହିଲା, ଆଉ 3 ଦିନ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ରଖିବା। Bye bye.